ସାରା ଓଡ଼ିଶାରେ ଗୋଟିଏ କଥା, ନବୀନ ବାବୁ ଆମର ନେତା। 140 କୋଟି, ଭାରତ ବର୍ଷରେ 140 କୋଟି ଜନସାଧାରଣ, ତା ଭିତରୁ ଗୋଟିଏ ନବୀନ ବାବୁ। କହନ୍ତି କୋଟିଏରେ ଗୋଟିଏ, ସେ 140 କୋଟିରୁ ଗୋଟିଏ।
ଆଜ୍ଞା, ପୂର୍ବରୁ ବିଧାୟକ ଥିଲେ, ବର୍ତ୍ତମାନ ବିଜେଡି ଯୋଗଦାନ କରିଛନ୍ତି, ବିଜେପି ଛାଡି ବିଜେଡିରେ ମିଶିଛନ୍ତି, ପ୍ରଚାର କରୁଛନ୍ତି, ବିଜେଡିକୁ ସଶକ୍ତ କରୁଛନ୍ତି। ନୂଆ ଘର କେମିତି ଲାଗୁଛି ବର୍ତ୍ତମାନ? କେତେ ଖୁସି ଲାଗୁଛି ଆପଣ ବିଜେଡିରେ ମିଶିକି?
ମୁଁ ବହୁତ ଖୁସି, ବହୁ ଆନନ୍ଦିତ। ମୋ ଘରକୁ ମୁଁ ପଳେଇ ଆସିଲି, ଅସୁବିଧା କିଛି ନାହିଁ, ବହୁ ଆନନ୍ଦିତ। ଆଗାମୀ ଦିନ ଦେଖନ୍ତୁ, ଏଠି ବିଜେପି ଖତମ, କଂଗ୍ରେସ ଜଖମ, କେବଳ ବିଜେଡି ସକ୍ଷମ। ସାରା ଓଡ଼ିଶାରେ ଗୋଟିଏ କଥା, ନବୀନ ବାବୁ ଆମର ନେତା। 140 କୋଟି, ଭାରତ ବର୍ଷରେ 140 କୋଟି ଜନସାଧାରଣ, ତା ଭିତରୁ ଗୋଟିଏ ନବୀନ ବାବୁ। କହନ୍ତି କୋଟିଏରେ ଗୋଟିଏ, ସେ 140 କୋଟିରୁ ଗୋଟିଏ। ସାରା ଭାରତବର୍ଷ, ସାରା ପୃଥିବୀ ଜାଣିଛି। ଆଉ ବିଜେପି କଥା କ'ଣ କହିବି? ଗନ୍ଧା ଖତରା, ଭ୍ରଷ୍ଟାଚାର, ରାଷ୍ଟ୍ରବାଦ ଆଳରେ ଭ୍ରଷ୍ଟାଚାରରେ ବୁଡ଼ି ବୁଡ଼ି ଯାଇଛନ୍ତି। ଆପଣ ଦେଖୁନାହାନ୍ତି, ମନମୋହନ ସାମଲ, ସିଏ 2008 ମସିହାରେ ଗୋଟିଏ ଭର୍ତ୍ସିତ ହୋଇଥିଲେ ଏବଂ ମନ୍ତ୍ରିମଣ୍ଡଳରୁ ବରଖାସ୍ତ ହୋଇଥିଲେ। ଏଇଭଳି ବରଖାସ୍ତ ଯୋଗ୍ୟ ନେତା ବର୍ତ୍ତମାନ ବିଜେପିକି ଲିଡ୍ କରୁଛନ୍ତି। ଲୋକ ଦେବେ? ଲୋକ ଭୋଟ ଦେବେ ତାଙ୍କୁ? ଆଜି କ'ଣ ରହିଛି ସାରା ଓଡ଼ିଶାରେ? ସବୁ ନବୀନ ବାବୁଙ୍କ ନେତୃତ୍ୱରେ ସାରା ଓଡ଼ିଶା ଅତ୍ୟନ୍ତ ଭାବରେ ଆଗକୁ ମାଡ଼ି ଚାଲିଛି। ଜନସାଧାରଣ ସୁଖ ଦୁଃଖରେ ଭାଗି ହେଇ ଆଜି ବିଜେଡ଼ି ହେଡେଡ୍ ବାଇ ନବୀନ ବାବୁ କାମ ଚାଲିଛି। ଇଏ ବିଜେପି ଖତମ, ବିଜେପି ଆଉ ଆସିବ ନାହିଁ, ଏବେ ନାହିଁ କି କେବେ ନାହିଁ। ଆଉ ଇଏ ଅପରାଜିତା, he has come from Bihar. ଏ ଗୋଟେ ଚାକିରି, ଆଇଏଏସ୍ ଚାକିରି କରୁଥିଲେ, ଆମ ଦରମା, ଆମ ରେଭିନ୍ୟୁ ଦରମା ନେଉଥିଲେ। ତାପରେ ସିଏ ସବୁବେଳେ କୁହନ୍ତି, ମୁଁ ଚାକିରି ଛାଡ଼ିଦେଲି। ଏ କି ଡାକୁଥିଲା ତାଙ୍କୁ? କିଏ ଡାକୁଥିଲା ଚାକିରି ବାହାରିକି ଆମ ଆସ ବୋଲି? କିଛି ନାହିଁ, ଆମ ଦରମା ହଁ ହେଇଥାନ୍ତା, ଗୋଟେ କାମ ହେଇଥାନ୍ତା, ଦରମା ବିନା ଦରମାରେ କାମ କରିଥାନ୍ତେ ଓ ପ୍ରେଜୋର ଦେଇଥାନ୍ତା। ଆମେ ଜାଣିଥାନ୍ତୁ ପ୍ରକୃତରେ ମଧୁବାବୁ ଗୋପବନ୍ଧୁଙ୍କର ତମେ ଦୟା। କିଛି ନୁହଁ। ମଧୁବାବୁ ଗୋପବନ୍ଧୁ କୋଉଠି ତାଙ୍କର କାର୍ଯ୍ୟକ୍ରମ ସେ ଜାଣିଛନ୍ତି? ଓଡ଼ିଶାର ଅସୁବିଧା ସିଏ ବୁଝିଛନ୍ତି? ଆଉ ଆମକୁ ସେ କହୁଛନ୍ତି ଓଡ଼ିଆର ଅସୁବିଧା ବୁଝିବା ଦରକାର। You have come from Bihar. Bihar ଲୋକ, ଆମେ ଯଦି ବିହାରରେ ଗୋଟେ କୋଉ ରାଜନେତା ହବୁ କି ଏମଏଲଏ ଛିଡ଼ା ହବୁ, ବନ୍ଧୁକ ମୁନରେ ପ୍ରାଣ ଯିବ। ଆମେ ତ ଗୋଟେ ଦୟା କରିଦେଲୁ, ଓଡ଼ିଶାବାସୀ ଦୟା କରିଦେଲେ, କିଛି ଯାଉ, ଗୋଟେ ମହିଳା ଆସୁଛି, କିଛି କରିବ। କିଛି ନାହିଁ, ବିଜିର କିଛି କରିନି ଭୁବନେଶ୍ୱର ପାଇଁ। ଭୁବନେଶ୍ୱର ଏଠି ଆମର କ'ଣ ଯୋଗ୍ୟ ଲୋକ ନଥିଲେ? ଓଡ଼ିଶା ଭାଷା ଭିତ୍ତିକ ଆନ୍ଦୋଳନରେ ଯେଉଁମାନେ ସାମିଲ ଥିଲେ, ସେମାନେ କ'ଣ ଭାରତରତ୍ନ ପାଇନଥାନ୍ତେ? ଗୋପବନ୍ଧୁ, ମଧୁବାବୁ ଆଉ ଯିଏ ରାଜ୍ୟ ଏଠି ରାଜଧାନୀ କରିଛନ୍ତି ଡକ୍ଟର ହରେକୃଷ୍ଣ ମହତାବ, ଇଭିନ୍ ବିଜୁ ପଟ୍ଟନାୟକ ପ୍ରଭାତ ପୁରୁଷ, ସେ କ'ଣ ଯୋଗ୍ୟ ନଥିଲେ ଭାରତରତ୍ନ ପାଇବା ପାଇଁ? ଇଏ କୋଉଦିନ ପାର୍ଲାମେଣ୍ଟରେ ଉଠେଇଛି ସେ ଆମର ଅପରାଜିତା ଷଡ଼ଙ୍ଗୀ? ତାଙ୍କର ନିଜର ପ୍ରତିଷ୍ଠା ପାଇଁ ସମସ୍ତଙ୍କୁ ବ୍ୟବହାର କରି କେମିତି ବଢ଼ିବେ କରିଛନ୍ତି, କିଛି କରିନାହାନ୍ତି। ମୁଁ ଥରେ କହିଥିଲି, ସାତଟା କନଷ୍ଟିଚୁଏନ୍ସି ହେଉଛି ଭୁବନେଶ୍ୱର, ସବୁ କନଷ୍ଟିଚୁଏନ୍ସିରେ ଗୋଟେ ଗୋଟେ ଇଂଲିଶ ମିଡ଼ିୟମ ସ୍କୁଲ କରାଯାଉ, ଡିଏମ୍ ଆଉ ଦୁଇ ଚାରିଟା ଡିଏମ୍ ସ୍କୁଲ କରାଯାଉ। ଆଉ ଆମର ବେସିକାଲି ଆମର ହୋୟାଙ୍ଗ ହୋ, ଯେମିତି ଚୀନର ହୋୟାଙ୍ଗ ହୋ ରିଭର ତାଙ୍କର ବିପଦ, ଆମର ଧନୁଆ ପ୍ରାଚ୍ୟ ହେଉଛି ବିପଦ। ମୁଁ କହିଲି, କେନ୍ଦ୍ରୀୟ ସହାୟତାରେ କେମିତି ଆଣ, ପଇସା ଆଣ, ତାକୁ ଏମିତି କର, ଜଳ ଯୋଗାଣ ହେବ, ଜଳ ଉପାର୍ଜନ ହେବ ଏବଂ ଲୋକେ ସେଠି ପାର୍କ କରିବେ, ଲୋକେ ବସିବେ, ଆନନ୍ଦ ଉପଭୋଗ କରିବେ। କିଛି ନାହିଁ, ବିଗ୍ ଜିରୋ। ଏ କରୁଣେଇ ବରୁଣେଇ ଖୋର୍ଦ୍ଧାର ଜାତୀୟ ସ୍ତରରେ ଯେଉଁ ପାଇବା କଥା ଫଣ୍ଡ କିଛି ପାଇଛନ୍ତି? ପାଇକ ବିଦ୍ରୋହ 1857 ମସିହାରେ, 1817 ମସିହାରେ ପ୍ରଥମ ପାଇକ ବିଦ୍ରୋହ, ପ୍ରଥମ ସ୍ୱାଧୀନତା ସଂଗ୍ରାମୀ, ସାରା ବିଶ୍ୱକୁ ଦିଗ୍ଦର୍ଶନ ଦେଇଛି, ସାରା ବ୍ରିଟିଶକୁ ଥରହର କରିଛି। ତା ବାବଦ ଗୋଟେ ପାଇକ ଏକାଡେମୀ କରିବା ପାଇଁ କୁହାଯାଇଥିଲା, କିଛି କରିଛନ୍ତି? ଆଉ ଗୋଟେ ବଡ଼ କଥା, ଆମର ମହାନଦୀ ହେଉଛି ଆମର ସବୁଠାରୁ ଆମର ଜୀବନ ରେଖା, ରାଜ୍ୟର ଜୀବନ ରେଖା। ମହାନଦୀ କୁଆଡ଼େ ଖସି ଚାଲିଗଲା। କିଛି ନାହିଁ, ବିଗ୍ ଜିରୋ। ପଦେ କହିଛନ୍ତି ସେଣ୍ଟ୍ରାଲ ସବଜେକ୍ଟ, ଜଳ ବିଭାଜନ ବା ଜଳ ବର୍ଜନ ସେଣ୍ଟ୍ରାଲ ସବଜେକ୍ଟ, କିଛି କଲେ? ଯେତେ ଏମ୍ପି ଅଯୋଗ୍ୟ ଏମ୍ପି, ତାଙ୍କୁ ଓଡ଼ିଶା ଲୋକ ଖାତିର କରିବେନି, ତାଙ୍କୁ ଏଥରକ ଫାଶରେ ପକେଇବେ, ହଟ ହଟେଇ ଯାଅ, ଏଇଭଳି ଆରମ୍ଭ ହବ। ଏବେ ବିଜେଡି ସରକାର କରିବ ଏବଂ ବିଜେଡି ଏମ୍ପି ସବୁ ଜିତିବେ। ବଳିଆ ହେଲେ କିଏ କ'ଣ କରିବେ, ଗୋଟେ ଯୋଡ଼େ ଜିତିବେ କରିବେ ଏବଂ ସରକାର ଦୃଢ଼ ସରକାର ହବ। ଧନ୍ୟବାଦ, ଜୟ ଜଗନ୍ନାଥ।